ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଖବର। ରାସ୍ତା ଏବଂ ଡ୍ରେନ୍ର ସୁବିଧା ନାହିଁ, ଲୋକେ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଟେମରା ପଞ୍ଚାୟତ ଅଧୀନ ଛୁରାହାଣ୍ଡି ଗାଁର 8 ନମ୍ବର ୱାର୍ଡର ଭତରା ସାହି, ବ୍ରାହ୍ମଣ ସାହି, ବିଷୋଇ ସାହିର ପ୍ରାୟ ସମସ୍ତେ ମିଶି 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେମାନଙ୍କର ଅଭିଯୋଗ, ମିଟିଂ ହଲ୍ ଛକଠାରୁ ପରବ ଛାମୁଡ଼ା ଛକ ପର୍ଯ୍ୟନ୍ତ ରାସ୍ତା ମରାମତି କରାଯାଉନାହିଁ। ଡ୍ରେନ୍ର ଅବସ୍ଥା ନ କହିଲେ ଭଲ। ପ୍ରାପ୍ତ ସୂଚନା ଅନୁସାରେ ଅଳ୍ପ ବର୍ଷା ହେଲେ ପାଣି ଭିତରେ ପଶି ଘରକୁ ଯିବାକୁ ପଡ଼େ। ଡ୍ରେନ୍ କାମ ହେଉନଥିବା ଯୋଗୁଁ ପାଣି ବାହାରକୁ ନଯାଇ ସବୁତକ ମଇଳା ପାଣି ମିଟିଂ ହଲ୍ ଛକ ପାଖରେ ଆଣ୍ଠୁଏ ଉଚ୍ଚରେ ଜମି ରହୁଛି। ପାଣି ଜମିବା ଯୋଗୁଁ ମାଟି କାନ୍ଥ ଭୁଶୁଡ଼ି ଘର ଭାଙ୍ଗି ଯାଉଛି। ରାସ୍ତା କାମ ନ ହେବା ଯୋଗୁଁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସମରା ଭତରାଙ୍କ କହିବା ଅନୁଯାୟୀ, ଗାଁ ପଲ୍ଲୀ ସଭାରେ ବାରମ୍ବାର ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିରୁ ଜଣାପଡ଼ୁଛି, ଭୋଟ ସମୟରେ ପ୍ରାର୍ଥୀମାନେ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ନେଇ ଜିତିଗଲା ପରେ ଅଞ୍ଚଳର ସ୍ୱାର୍ଥ ବଦଳରେ ନିଜ ସ୍ୱାର୍ଥରେ ଲାଗିପଡ଼ନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଟେମରା ପଞ୍ଚାୟତର ଛୁରାହାଣ୍ଡି ଗାଁ 8 ନମ୍ବର ୱାର୍ଡବାସୀଙ୍କ ସମସ୍ୟା ଦୂର କରିବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋର ନାଁ ହେଉଛି ଆଜ୍ଞା ସମାରୁ ବତ୍ରା, ଟେମରା ପଞ୍ଚାୟତ ଚୁରାହାଣ୍ଡି ଗ୍ରାମର 8 ନମ୍ବର ୱାର୍ଡ଼ର ମେମ୍ବର ଆଜ୍ଞା।
ହେଲେ ଆପଣଙ୍କର ଏ 8 ନମ୍ବର ୱାର୍ଡ଼ରେ କ'ଣ ଅସୁବିଧା ସବୁ ରହିଛି?
ଆଜ୍ଞା, 8 ନମ୍ବର ୱାର୍ଡ଼ ତାନ୍ ତ ଆଜ୍ଞା ଘାଟ ରାସ୍ତା, ଜନ୍ ଖାଲବେଟ ସବୁ ଅସୁବିଧା ଅଛି ଆଜ୍ଞା।
ହେଲେ କ'ଣ କ'ଣ ଆପଣ ଚାହୁଁଛନ୍ତି କ'ଣ କରିବା ପାଇଁ?
ଆଜ୍ଞା, ଜନ୍ ଆମେ ପଞ୍ଚାୟତରେ ମିଟିଂରେ ବୁଝେଇଲେ ବି ସେମାନେ କରୁନାହାନ୍ତି ଆଜ୍ଞା, କଥା ଧରୁନାହାନ୍ତି ଆଜ୍ଞା।
ଆପଣଙ୍କର ଏଠି ପଲ୍ଲୀ ସଭା ହେଇଥିଲା?
ହଁ, ପଲ୍ଲୀ ସଭା ହେଉଛି ଆଜ୍ଞା 6 ମାସକୁ ଥରେ।
ହେଲେ ପଲ୍ଲୀ ସଭାରେ ଆପଣଙ୍କର ଏ ଅସୁବିଧା ବିଷୟରେ ଆପଣ ଜଣାଇଥିଲେ?
ଜଣାଇଥିଲୁ ଆଜ୍ଞା।
ତାରପରେ କ'ଣ ଆପଣଙ୍କର ପଞ୍ଚାୟତ ତରଫରୁ କ'ଣ ପଦକ୍ଷେପ ନିଆଗଲା?
ହଁ, ହବ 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 ବୋଲି ସଜେ ଛାଡ଼ି ଦେଉଛନ୍ତି ଆଜ୍ଞା, କାମଟା ହେଉନାହିଁ।
ହେଲେ ଏବେ ଆପଣଙ୍କର ଇଏ ୱାର୍ଡ଼ରେ କ'ଣ ଅସୁବିଧା ରହୁଛି ଏଇ ପାଣିକୁ ନେଇ, ନାଳକୁ ନେଇକରି?
ନାଳ ତ ଆଜ୍ଞା ପୁରା ଗୋଟେ ସାହି ଭିତରେ ଆଜ୍ଞା ଚପି ଛାଡ଼ି ଦେଉଛି ଆଜ୍ଞା। ବର୍ଷକୁ ଦୁଇଟା ତିନିଟା ଘର ଭାଙ୍ଗି ଯାଉଛି ଆଜ୍ଞା। ପାଣି ପଶିଲା ଉତ୍ତାରୁ ସେ ଘର ମନ ଭାଙ୍ଗି ଯାଉଛି। ଭାଙ୍ଗିଗଲେ ଆଜ୍ଞା ସରପଞ୍ଚକୁ ଆଣିକିରି ଦେଖାଇଲେ ଆଜ୍ଞା ସରପଞ୍ଚ କହୁଛି ହଁ ହବ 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 ବୋଲିକିରି, ସେଟା କିଛି ହୋଇପାରୁନାହିଁ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଡମ୍ବୁରୁଧର ଯୋଶୀ, ଚୁରାହାଣ୍ଡି ଗ୍ରାମ।
ହେଲେ ଆପଣଙ୍କର ଯେମିତି ଆପଣଙ୍କର ଏ 8 ନମ୍ବର ୱାର୍ଡ଼ରେ ଆପଣଙ୍କ ୱାର୍ଡ଼ ମେମ୍ବର କହିଲେ କି ତାଙ୍କର ଏ ଅସୁବିଧା ସବୁ ରହିଛି ନାଳକୁ ନେଇ, ଆପଣ କ'ଣ କହୁଛନ୍ତି? ଏ ଅସୁବିଧାକୁ ନେଇ କ'ଣ କହିବେ?
ତା କହିବାଟା, ୱାର୍ଡ଼ ମେମ୍ବର ସମାରୁ ହୋତ୍ରା କହିବାଟା ଠିକ୍ କଥା। ଆମେ ଶହ ଶହ ଘର ଦୁଇଟା ପ୍ଲେଟ୍ ପକାଇକିରି ଏଇଠି ଦେଖନ୍ତୁ, ସେ ଡ୍ରେନ୍ ଉପରେ ଯିବା ଆସିବା କରୁଛୁ। ଶଗଡ଼ ଯାଉନାହିଁ, ଟ୍ରାକ୍ଟର ଯାଉନାହିଁ, ମୋଟର ସାଇକେଲ ମୁସ୍କିଲରେ। ଜଣେ ତୁଳାରାମ ମାଳି ସାଇକେଲରେ ପଡ଼ିକରି ବହୁତ ଅବସ୍ଥା ହେଲା, ଏ ନାଳ ଭିତରେ ପଡ଼ିଯାଇଥିଲା। ତାକୁ ଟେକିକିରି କେତେ କଷ୍ଟରେ ସେ ବଞ୍ଚିଛି। ତୁଳାରାମ ମାଳି, ଆମ ଏଇ ଗାଁର, ଚୁରାହାଣ୍ଡି ଗାଁର। ଏମିତି କେତେ ଲୋକ ଅସୁବିଧା ହେଉଛନ୍ତି। ଡ୍ରେନ୍ ନାହିଁ। ମିଟିଂ ହଲ୍ ଠାରୁ ଆମର ପରବ ଛାମଟା ବୋଲିବେ, ପରବ ଛାମଟା ଛକ ପର୍ଯ୍ୟନ୍ତ ନାଳିର ମରାମତି କାମ କିଛି ନାହିଁ, ରୋଡ଼ ରାସ୍ତାର କାମ କିଛି ନାହିଁ। ଗ୍ରାମ ସେବକକୁ ଆଜ୍ଞାକୁ ମଧ୍ୟ କହିଲି, ମାତ୍ର ଲିଖିତ ଆକାରରେ ଦେଇନାହିଁ ମୁଁ ତାକୁ। ଆଜ୍ଞା, ଏ ଅବସ୍ଥା ଦେଖ। ଏବେ ବର୍ତ୍ତମାନ ଅଛନ୍ତି ଆମର ସାହୁ ଆଜ୍ଞା, ତାଙ୍କୁ ବି କହିଛି, ସରପଞ୍ଚକୁ ପ୍ରାୟ 5 ଥର କହିଛି। ସେମାନେ ହଁ ହଁ କରିବା ବୋଲିକରି କହୁଛନ୍ତି। ଯେମିତି ୱାର୍ଡ଼ ମେମ୍ବର ସମାରୁ ହୋତ୍ରା କହିଲା, ସେମିତି ମୋତେ ବି କହୁଛନ୍ତି। ମୁଇଁ କେତେ ଥର ଜଣେଇଲିନି ତାଙ୍କୁ। ଘର ଭିତରେ ପାଣି ପଶିଲେ ବର୍ଷା ଦିନ ପାଣିକୁ ବାହାରେ ଛିଞ୍ଚୁଛନ୍ତି ଲୋକମାନେ। କାହାର ଘର ଭାଙ୍ଗି ଯାଉଛି, କାହାର କାନ୍ଥ ଭାଙ୍ଗି ଯାଉଛି, କାହାର ବାଡ଼ ଭିତରେ ପାଣି ପଶି ଯାଉଛି। ଏ ରୋଡ଼ ଉପରକୁ ଗଲାବେଳକୁ ମୋଟର ସାଇକେଲ 2 ଦିନ 3 ଦିନ ବନ୍ଦ ରହୁଛି।
ଧନ୍ୟବାଦ।
ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।